ଆଜି ଆମ ପିକୁଲୁର ହାପି ବର୍ଥଡେ ଆଉ ତା ମାଇଁ ଦେଇଛନ୍ତି ଏଇ ଡ୍ରେସଟା ଗିଫ୍ଟ। କେମିତି ଲାଗୁଛି କମେଣ୍ଟ କରି କହିବେ। ମା ନା ଟିକେ ଘୁରି ଯାଅ, ଟିକେ ଘୁରି ଯାଅ। ବାह ବାହ ବାହ, ସେଇଟା ଦେଖା ଦରକାର। ତ ଏଇଟା ହଉଛି ତାର ମାନ ମାନ ମୁଣ୍ଡ ବୁଲେଇବ, ରୁହ। ତ ଏଇଟା ମାନ ମାନ ଟିକେ ରୁହ। ତ ଏଇଟା ହଉଛି ତାର ସେକେଣ୍ଡ ଗେଟଅପ୍ ଯୋଉଟା। ହଁ, ହେଲା ହେଲା। ସମସ୍ତଙ୍କୁ, ମତେ ନୁହଁ, ମତେ ନୁହଁ, ସମସ୍ତେ ଯୋଉମାନେ ଭିଡ଼ିଓରେ ଅଛନ୍ତି, ଯୋଉମାନେ ଭିଡ଼ିଓରେ ଅଛନ୍ତି ସମସ୍ତଙ୍କୁ ନମସ୍କାର। ହଉ, ତ ସେ ତାର ସକାଳେ ଗୋଟେ ଗେଟଅପ୍ ନେଇଥିଲା। ସକାଳେ ଗୋଟେ ଗେଟଅପ୍ ନେଇଥିଲା। ତାପରେ ସକାଳେ ମା ଆଉ ଝିଅ ମିଶିକି ଗେଟଅପ୍ ନେଇଥିଲେ। ଏଇଟା ୟା ସାଙ୍ଗରେ ତା ହ୍ୱାଇଟ୍ ପିଙ୍କ, ହ୍ୱାଇଟ୍ ପିଙ୍କ ଏଇ ଶାଢ଼ୀ ସାଙ୍ଗରେ ସେ ନେଇଥିଲେ। ତାପରେ ଓକେ, ତାପରେ ଆଉ ଟିକେ ପଛକୁ ଯାଅ ନା, ଆଉ ଟିକେ ପଛକୁ। ହଁ, ତାପରେ ମାଇଁ ଏରିଆ ଗିଫ୍ଟ କଲେ ଏଇଟା ମାମୁଁ ଘର ତରଫରୁ। ଏଇ ଡ୍ରେସଟା କେମିତି ଲାଗୁଛି କହିବେ। ତାପରେ ପୁଣି ରାତିରେ ତାର ଅଲଗା ଡ୍ରେସ୍ ଅଛି, କିନ୍ତୁ ଆମେ ସମସ୍ତେ ମିଶିକି କହିବା ପିକୁଲକୁ happy birthday to you.
Happy birthday to
ପୁରା ଫ୍ୟୁଚରଟା ବ୍ରାଇଟ୍
God bless you. ଦେଖିଆ।
ଖୁସିରେ ଜୀବନ ଆଗକୁ ବଢ।
Thank you.
ଭଲ ପାଠ।
Thank you.
Happy birthday. ଛୋଟ ଛୁଆରେ ଏମିତି ଏକ୍ସାଇଟେଡ୍ ହେଇଯାଏ। ମାନ, ହାପି ବର୍ଥଡେ। ଥାକୁ ଦେଖିବା ତମ ଡ୍ରେସଟା ଦେଖିବା।
ଆଉ କଣ ଛୋଟ ହେଇକି ଅଛନ୍ତି, ପାଟି ଲାଗିବ।
ଏଇ ଡ୍ରେସଟା ପସନ୍ଦ ହେଲା, ମତେ ଭଲ ଲାଗିଲା।
ମୋ ଶାଢ଼ୀଟା କେମିତି ଲାଗୁଛି ରେ?
ତୋର ଶାଢ଼ୀ ଜବରଦସ୍ତ ହେଇଛି। ମା ଝିଅ ପୁରା ଜଳୁଛ। ଏ ଆଉ ଦିନ ସାରା ନା ପୁଣି ରାତିରେ ଆଉ ଅଲଗା ଶାଢ଼ୀ ଅଛି?
ଅଲଗା ଅଛି।
ଆ ହେଲା।
ଝିଅ ଚଏସ୍ କରିବ, ମା ବି ଚଏସ୍।
କି କଥା କହୁଛ?
ଦିନରେ ଅଲଗା, ରାତିରେ ଅଲଗା।
ଆଉ?
ଚାଲ ଚାଲ।